ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଦୁଦୁରା ପିଠାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ପିଠାଟି ବହୁତ ଟେଷ୍ଟ ହୋଇଥାଏ, ନିଶ୍ଚୟ ଘରେ ଟ୍ରାଏ କରିବେ। ପିଠା ବନେଇବା ଲାଗି ମୁଁ ଏଠି ନେଇଛି ଅରୁଆ ପିଠଉ, ବିରି। ମୁଁ ଅରୁଆ ପିଠଉ 3 ବାଉଲ ନେଇଛି, ବିରି 1 ବାଉଲ। ଏଇଟା ପୁରା ଠିକ୍ ମାପରେ କରିବେ, ନହେଲେ ପିଠାଟା ହେବନି। ଆପଣ ଯେଉଁ ବାଉଲରେ ନେବେ ବିରି, ସେଇ ବାଉଲରେ ହିଁ 3 ବାଉଲ ଅରୁଆ ପିଠଉ ନେବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଏସବୁକୁ ଗୋଳେଇ ଦେବା। ଗୁଡ଼, ମିଠା ଆପଣ କମ୍ ବେଶୀ କରିପାରିବେ, ଗୁଡ଼ ହିଁ ନେବେ। ଲୁଣ ସ୍ୱାଦ ଅନୁସାରେ ଦେବେ। ପାନମଧୁରୀ। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଗୋଳେଇ ହୋଇଗଲା। ଏବେ ନଡ଼ିଆ ଦେଇଦେବା। ପିଠା ଛାଣିବା ଲାଗି ମୁଁ ଏଠି ତେଲ ଗରମ କରିଦେଇଛି। ତେଲ ପୁରା ଗରମ କରିବେ ଆଉ ପିଠଉକୁ ଦେଲା ବେଳକୁ ପୁରା ସିମ୍ କରିଦେବେ। ଦେଖନ୍ତୁ, ଏମିତି ଗୋଟେ ଡଙ୍କି ସାହାଯ୍ୟରେ କରିବେ, ନହେଲେ ଛୋଟ ଗିନା। ପିଠଉ ଦେଲା ବେଳକୁ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ। ଦେଖନ୍ତୁ, ପିଠଉର କଲର୍ ଚେଞ୍ଜ ହୋଇଗଲା ପରେ, ଟିକେ ସିଝିଲା ପରି ଦେଖାଗଲା ପରେ ତାକୁ ଆରପଟ ସାଇଡ଼କୁ ଲେଉଟେଇବା। ଏଟା ଏବେ ହେଇନି, ଏଇଠୁ ଟିକେ ଅଛି। ଏଇଟା ହେଇଗଲା, ଏବେ ଆରପଟ ସାଇଡ଼କି ଲେଉଟେଇ ଦେବା। ଆଉ ସିମ୍ରେ 2-3 ମିନିଟ୍ ଫ୍ରାଏ କରିବା। 3 ମିନିଟ୍ ହୋଇଗଲାଣି। ଏବେ ଦେଖିବା ଇଏ ସିଝିଛି କି ନାହିଁ। ଦେଖନ୍ତୁ, ଏମିତି ଗୋଟେ ଛୁରୀ ନେବେ, ଛୁରୀରେ କିଛି ଆସିନି। ଏଇଟା ଏବେ ସିଝି ଯାଇଛି, ୟାକୁ ଏବେ କାଢ଼ିଦେବା। ଏମିତି କରି ସବୁ ପିଠା ତିଆରି କରିନେବା। ଏମିତି ଗୋଟେ ଗୋଟେ ଦେବେ, ବିଲକୁଲ ବି ଦୁଇଟା ଦେବେନି। ଏବେ ଆର ସାଇଡ଼କୁ ଲେଉଟେଇ ଦେବା। ପିଠାକୁ ଆପଣ ନିଶ୍ଚୟ ଚେକ୍ କରିବେ ସିଝିଛି କି ନାହିଁ, କାରଣ ମେଜରମେଣ୍ଟ ଠିକ୍ ନହେଲେ ସିଝେନି। ପିଠା ଗୁଡ଼ିକ ତିଆରି ହୋଇଗଲା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।